ଆଜି ଆମେ ଆଲୋଚନା କରିବା +3 6 semester Odia honours paper 13, unit 1, ଆତ୍ମଜୀବନୀ। ଠିକ୍ ଅଛି। ତ ଆମେ ଆତ୍ମଜୀବନୀର ସଂଜ୍ଞା ଓ ସ୍ୱରୂପ କେଉଁପରି ଭାବରେ ରହିଅଛି, ତାହାକୁ ଆମେ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଲାଇକ୍ କରି ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ପଢ଼ିବା ପାଇଁ ବି ସହଯୋଗ ପାଇପାରିବେ। ତ ଏବେ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆତ୍ମଜୀବନୀ। ଆତ୍ମଜୀବନୀ କ'ଣ ଫାଷ୍ଟ ଜାଣିବା। ଆତ୍ମଜୀବନୀ କହିଲେ ଆମ ନିଜ ଜଣେ ଲେଖକ ତା ନିଜ ବିଷୟରେ ଲେଖୁଛି, ତାହାକୁ ତାର ଆତ୍ମଜୀବନୀ ବୋଲି କୁହାଯାଏ। କାହିଁକି ନା ଆତ୍ମଜୀବନୀର ମାନେ ଲାଷ୍ଟ ନାହିଁ। ମାନେ ଥରେ ଗୋଟେ ଲେଖକ ତାର ନିଜ ବିଷୟରେ ସେ ଲେଖି ଚାଲିଛି, ତାପରେ ତାର ମୃତ୍ୟୁ ହେଇଗଲା, ମାନେ ସେଇଠୁ ଅଧା ରହିଗଲା, ତାହାକୁ କ'ଣ କୁହାଯାଏ? ଆତ୍ମଜୀବନୀ ବୋଲି କୁହାଯାଏ। ବୁଝିପାରିଲେ? ତ ଏବେ ଚାଲନ୍ତୁ, ଆମେ ଆତ୍ମଜୀବନୀର ସଂଜ୍ଞା ଓ ସ୍ୱରୂପ ବିଷୟରେ ଦେଖିବା, କ'ଣ କ'ଣ ରହିଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣାକୁ ଅନ୍ୟ ନିକଟରେ ବିବୃତ କରିବା ପ୍ରବୃତ୍ତି ମଣିଷର ଏକ ସାର୍ବଜନୀନ ସହଜାତ ଓ ମାନବିକ ଅଭିଳାଷ। ଏଥିପାଇଁ ସେ ନିଜର ଜୀବନାନୁଭୂତି, ସୁଖ ଦୁଃଖ, ହସ କାନ୍ଦ, ପାପ ପୁଣ୍ୟ, ସାଫଲ୍ୟ ଓ ବୈଫଲ୍ୟର କାହାଣୀ ଅନ୍ୟକୁ ଶୁଣାଏ। ନିଜ ଜୀବନ ପରିଧିର ବିପୁଳ ଅଭିଜ୍ଞତାର କାହାଣୀ ଅନ୍ୟ ଆଗରେ ବଖାଣିବା ଦ୍ୱାରା ତାହାର ଆତ୍ମସନ୍ତୋଷ ଓ ଆତ୍ମବିଶ୍ୱାସ ଆସେ। ଫଳତଃ ଆତ୍ମିକ ବିକାଶର ଏକ ଅନ୍ତରଙ୍ଗ କାହାଣୀ ଭାବରେ ଏହା ହିଁ ଅତି ସ୍ୱାଭାବିକ ଓ ଉପଯୁକ୍ତ ପନ୍ଥା ଭାବରେ ବିବେଚିତ ହୁଏ। ବୁଝିପାରିଲେ? ତାପରେ ଦେଖିବା, ଆତ୍ମଜୀବନୀର ସଂଜ୍ଞା ନିର୍ଦ୍ଦେଶ କରିବାକୁ ଯାଇ ସମାଲୋଚକଗଣ ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି ଯେ ଆତ୍ମଜୀବନୀ ହେଉଛି ଏଭଳି ଏକ ଜୀବନୀ ଗ୍ରନ୍ଥ, ଯାହା ସେହି ନିର୍ଦ୍ଦିଷ୍ଟ ଲେଖକଙ୍କର ଓ ସେହି ଲେଖକଙ୍କ ଦ୍ୱାରା ହିଁ ଲିଖିତ। ବୁଝିପାରିଲେ? ମୁଁ ଯାହା ଫାଷ୍ଟରୁ ଆପଣମାନଙ୍କୁ କହିଲି, ଆତ୍ମଜୀବନୀର ସଂଜ୍ଞା ଦେବାକୁ ଯାଇ ସମାଲୋଚକମାନେ କ'ଣ କହିଛନ୍ତି ଦେଖିପାରୁଥିବେ। ଆତ୍ମଜୀବନୀ ହେଉଛି ଏଭଳି ଏକ ଜୀବନୀ ଗ୍ରନ୍ଥ, ଯାହା ସେହି ନିର୍ଦ୍ଦିଷ୍ଟ ଲେଖକ ବା ଯାହା ଆମେ ଲେଖନ୍ତି ବା ଜଣେ ଲେଖକ ଲେଖୁଛନ୍ତି ଓ ସେହି ଲେଖକଙ୍କ ଦ୍ୱାରା ହିଁ ଲିଖିତ, ତାହାକୁ ଆତ୍ମଜୀବନୀ ହିଁ କୁହାଯାଏ। କିମ୍ବା ଅନ୍ୟ ଭାଷାରେ କହିବାକୁ ଗଲେ ଆତ୍ମଜୀବନୀ ମୁଖ୍ୟତଃ ଜଣେ ବ୍ୟକ୍ତିର ସମଗ୍ର ଜୀବନର ଘଟଣା ପ୍ରବାହର ଆକଳନ। ବୁଝିପାରିଲେ? ଯାହାର ଆକଳନ କରିବା ଦାୟିତ୍ୱ ସେହି ଲୋକଟି ଉପରେ ହିଁ ନ୍ୟସ୍ତ। କାରଣ ଜଣଙ୍କର ଆତ୍ମଜୀବନୀ ସେହି ବ୍ୟକ୍ତି ଦ୍ୱାରା ହିଁ ସର୍ବୋତ୍ତମ ଭାବରେ ଲେଖାଯାଇ ପାରିବ। ଯେହେତୁ ସେ ନିଜକୁ ଯେପରି ଭାବରେ ଜାଣନ୍ତି, ଅନ୍ୟ କେହି ତାକୁ ସେପରି ଜାଣିବା ସମ୍ଭବପର ନୁହେଁ। ବିଶେଷତଃ ନିଜ ଜୀବନର ବହୁ ସଂଗୁପ୍ତ ଅଧ୍ୟାୟ, ଯାହା କେବଳ ସେହି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସର୍ବାଧିକ ସତ୍ୟର ନିକଟବର୍ତ୍ତୀ ହୋଇ ପ୍ରକାଶିତ ହୋଇପାରିବ। ଗୋଟିଏ ଦିଗକୁ ବିଚାର କଲେ ଜୀବନୀ ସତ୍ୟକୁ ବିଶ୍ୱାସଯୋଗ୍ୟ ଭାବରେ ପରିବେଷଣ କଲାବେଳେ ଆତ୍ମଜୀବନୀ ବାସ୍ତବ ସତ୍ୟକୁ ନିକଟତର ଭାବରେ ପ୍ରକାଶ କରେ, ଯାହାକୁ କୁହାଯାଏ "Biography gives us truth convincingly, autobiography ought to do it yet more convincingly, for, as we have already seen, it is first hand information about the individual." ବୁଝିପାରିଲେ? ଆତ୍ମଜୀବନୀ କାହାକୁ କୁହାଗଲା, ବୁଝିପାରିଲେ? ଏଇଠି ଯେଉଁମାନେ ଯାହାକୁ ନିଜେ ଲେଖକ ଜଣକ ନିଜର ଆତ୍ମଜୀବନୀ ଲେଖୁଛନ୍ତି, ମାନେ ନିଜ ଜୀବନର ଘଟଣା ଯାହା ବି ତାଙ୍କ ସହିତ ଘଟିଯାଉଛି, ତାହା ବିଷୟରେ ଲେଖୁଛନ୍ତି, ତାହାକୁ ଆତ୍ମଜୀବନୀ ବୋଲି କୁହାଯାଏ। ପୁନଶ୍ଚ ଏହାକୁ ଆଉ ଟିକିଏ ଭିନ୍ନ ଭାବରେ କହିଲେ କୁହାଯାଏ, "Autobiography is the individual's most reliable view of himself, whereas biography is the view of individual by another." ବୁଝିପାରିଲେ? ଏଣୁ ଏଠାରେ ଜଣେ ବ୍ୟକ୍ତି ସମ୍ପର୍କରେ ଅଧିକ ନିର୍ଭରଯୋଗ୍ୟ ତଥ୍ୟ ଓ ବିଷୟବସ୍ତୁ ଉପସ୍ଥାପନାର ଅବକାଶ ଆତ୍ମଜୀବନୀକାର ପକ୍ଷେ ସମ୍ଭବପର। ମାତ୍ର ଜୀବନୀକାର ଉପସ୍ଥାପିତ କରେ ବ୍ୟକ୍ତିବିଶେଷ ସମ୍ପର୍କରେ ଆଉ ଜଣଙ୍କର ଦୃଷ୍ଟିକୋଣରୁ ବିଚାର୍ଯ୍ୟ ପ୍ରସଙ୍ଗ।
ସମ୍ପ୍ରତି ଉପରୋକ୍ତ ଆଲୋଚନାରୁ ଆମକୁ ଏହି ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼ୁଛି ଯେ ଆତ୍ମଜୀବନୀକାର ତାଙ୍କ ସମଗ୍ର ଜୀବନର ଏକ ଆପାତ ବିଶ୍ୱାସଯୋଗ୍ୟ ନିରପେକ୍ଷ ବିଚାର ସର୍ବୋପରି ନିଜ ସମ୍ପର୍କରେ ପାଠକ ସମ୍ମୁଖରେ ଉପସ୍ଥାପିତ କରିଥାନ୍ତି। ତେଣୁ ଆତ୍ମଚରିତର ସଫଳତା ନିର୍ଭର କରେ, ବିଚାରକ ଭାବରେ ସେ କେତେଦୂର ନିରପେକ୍ଷ ରହି ସମ୍ପୂର୍ଣ୍ଣ ଅନାସକ୍ତ ଭାବରେ ନିଜର ପାପ ପୁଣ୍ୟ, ଦୋଷ ଗୁଣ, ଅନ୍ଧକାର ଓ ଆଲୋକକୁ ନିକିତିରେ ତଉଲି ପାରିଛନ୍ତି। ମାତ୍ର ନିଜ ସମ୍ପର୍କରେ ଏତେ ଅନାସକ୍ତ ନିରପେକ୍ଷତା ସମ୍ଭବପର କି? ବରଂ ମଣିଷ ନିଜ ଜୀବନର ସବୁଠାରୁ ଉଲ୍ଲେଖଯୋଗ୍ୟ ପର୍ବର କାହାଣୀ ଶୁଣାଇବାକୁ ଯେତିକି ଆଗ୍ରହ ପ୍ରକାଶ କରିବ, ଜୀବନର ଅନ୍ଧାରି ମୁଲକର କାହାଣୀ ଶୁଣାଇବା କଥା ଭାବିବସିଲେ ଦୋଦୋପାଞ୍ଚ ହେବ। ଆତ୍ମବିଶ୍ଳେଷଣ, ଆତ୍ମ ଉଦ୍ଘାଟନ ବା ଆତ୍ମବିଚାର ଭଳି ଦୁରୂହ କାର୍ଯ୍ୟ ସମ୍ପାଦନ ମଣିଷ ପକ୍ଷେ ନିଶ୍ଚିତ ଭାବେ କଷ୍ଟକର କାମ। ଏହି ସମ୍ପର୍କରେ ଚିନ୍ତାମଣି ବେହେରାଙ୍କ ମତ ପ୍ରଣିଧାନଯୋଗ୍ୟ। ସେ କହନ୍ତି, ଶେଷୋକ୍ତ ଦୁଇଟି କର୍ମ ଅତ୍ୟନ୍ତ କଠିନ ଓ ପ୍ରତିଭାସାପେକ୍ଷ କାର୍ଯ୍ୟ। ବ୍ୟକ୍ତିଗତ ଅଭିଜ୍ଞତାର ଆଲୋକ ବ୍ୟତୀତ ଆତ୍ମଚରିତ ଲେଖିବାକୁ ଯିବା ବିଡ଼ମ୍ବନା ମାତ୍ର। ଭଲ ଆତ୍ମଚରିତଟିଏ ଲେଖିବା ଅଧିକ କଷ୍ଟକର ମନେ ହେବାର କାରଣ ହେଉଛି ଆତ୍ମପରୀକ୍ଷଣ। ବିଶ୍ୱର ସକଳ ପରୀକ୍ଷା ତୁଳନାରେ ଏହି ଆତ୍ମପରୀକ୍ଷା ହିଁ ସବୁଠାରୁ କଷ୍ଟକର ପରୀକ୍ଷା। ବୁଝିପାରିଲେ? କାରଣ ମଣିଷ ଭାବରେ ମଣିଷର ସାଧାରଣ ଦୋଷ ହେଉଛି ନିଜର କୃତକର୍ମର ଯୁକ୍ତିସଙ୍ଗତ ଉପସ୍ଥାପନା ଓ ସେଥିପାଇଁ ତଥ୍ୟ ପ୍ରଦାନ କରି ତାହାକୁ ପ୍ରମାଣିତ କରିବା। ଫଳତଃ ମଣିଷର ନିଜ ଭୁଲ ନିଜକୁ ଏତେ ସହଜରେ ଦିଶେ ନାହିଁ ବା ଦିଶିଲେ ବି ଅନ୍ୟକୁ ଦେଖାଇବାକୁ ଇଚ୍ଛା ହୁଏ ନାହିଁ। ଦ୍ୱିତୀୟତଃ, ଉଚ୍ଚକୋଟୀର ଆତ୍ମଚରିତ ନିମନ୍ତେ ଆଉ ଗୋଟିଏ ଗୁଣ ଦରକାର, ତାହା ହେଉଛି ନିଜ ଅହଂଠାରୁ ନିଜକୁ ଯଥାସମ୍ଭବ ଦୂର ବ୍ୟବଧାନରେ ରଖି ଅତୀତକୁ ସ୍ମରଣ କରିବା। ଅଥଚ ଆତ୍ମଚରିତକାରମାନଙ୍କଠାରେ ଏହା କ୍ୱଚିତ୍ ପରିଲକ୍ଷିତ ହୁଏ। ଏହାକୁ କୁହାଯାଏ, "For every human activity start from the ego. It is difficult to forget this ego or hold it at a distance and remember and write about it at the same time." ବୁଝିପାରିଲେ? ମୋଟ ଉପରେ ଆତ୍ମଜୀବନୀ ହେଉଛି ଏକ ଜୀବନୀମୂଳକ ଗ୍ରନ୍ଥ, ଯାହା ସ୍ୱୟଂ ଲେଖକଙ୍କର ଓ ସେହି ଲେଖକଙ୍କ ଦ୍ୱାରା ହିଁ ଲିଖିତ। ବୁଝିପାରିଲେ? ଯାହା ମୁଁ ଉପର କହିଥିଲି। ଜଣଙ୍କର ଜୟ ପରାଜୟ, ସ୍ପର୍ଶ ଆଘାତ, ଉତ୍ଥାନ ପତନ, ଅବହେଳା ଅନୁକମ୍ପା ଓ ଈର୍ଷା ପ୍ରେମକୁ ସେ ଯେପରି ଭାବରେ ଅନୁଭବ କରିଛନ୍ତି, ତାହାକୁ ଯେପରି ସେ ପ୍ରକାଶ କରିପାରିବେ, ତାହା ଅନ୍ୟ ଜଣଙ୍କ ଦ୍ୱାରା ସେପରି ପରିସ୍ଫୁଟିତ ହେବା ସମ୍ଭବପର ନୁହେଁ। କାରଣ କେବଳ ଗୁଣର ଉପସ୍ଥାପନା ଆତ୍ମପ୍ରଶଂସାର ବିସ୍ତୃତି ବିବରଣୀ ହେବାର ଆଶଙ୍କା ଏଥିରେ ଥାଏ। ସେପରି ଆତ୍ମପାପ ସ୍ୱୀକାର ଦ୍ୱାରା ପାଠକ ଗୋଷ୍ଠୀ ଶ୍ରଦ୍ଧା ହ୍ରାସ ହେବାର ଭୟ ମଧ୍ୟ ଥାଏ। ପୁଣି ଯଦି ଦୋଷ ଓ ଗୁଣ ଯଥାଯଥ ଉପସ୍ଥାପନ କରା ନଯାଉଛି, ତେବେ ସେହି ଲେଖକଙ୍କୁ ଜଣେ ସଚ୍ଚୋଟ ବାସ୍ତବ ସର୍ବଜ୍ଞ ଆତ୍ମଜୀବନୀକାର ଭାବରେ ସ୍ୱୀକାର କରିବାକୁ ଦ୍ୱିଧା ପ୍ରକାଶ ହେବ। ସୁତରାଂ ଆତ୍ମସମୀକ୍ଷଣ ଆତ୍ମଜୀବନୀ ଲେଖିବା ନିମନ୍ତେ ଏକାନ୍ତ ଭାବେ ବାଞ୍ଛନୀୟ। ବିଶିଷ୍ଟ ପ୍ରାବନ୍ଧିକ, ଦାର୍ଶନିକ, ଶିକ୍ଷାବିତ୍ ଓ ଆତ୍ମଜୀବନୀ ଲେଖକ ଚିତ୍ତରଞ୍ଜନ ଦାସ ଆତ୍ମଜୀବନୀର ସଂଜ୍ଞା ନିର୍ଦ୍ଦେଶ କରିବାକୁ ଯାଇ କହନ୍ତି, ଆତ୍ମଜୀବନୀ ହେଉଛି ନିଜେ ଆପଣା ଜୀବନଟିକୁ ବଞ୍ଚିଥିବାର କାହାଣୀ, ଏକ ବାଟ ଚାଲିବାର କାହାଣୀ, ଏକ ସ୍ୱକୀୟ ଜୀବନାବିଷ୍କାର ଓ ଜୀବନ ପରିଚୟ କାହାଣୀ। ଡକ୍ଟର ହରେକୃଷ୍ଣ ମହତାବ ମଧ୍ୟ ତାଙ୍କର ଆତ୍ମଜୀବନୀ ସାଧନା ପଥରେ ଅନୁରୂପ ଅଭିମତ ଦେଇଛନ୍ତି। ତେବେ ଆତ୍ମଜୀବନୀଟିଏ ଲେଖିବା ପଛରେ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ଅହଂଭାବ। ଅହଂଭାବ ଓ ଆତ୍ମଜୀବନୀ କ'ଣ ଦେଖିବା। କାଳିନ୍ଦୀ ଚରଣ ପାଣିଗ୍ରାହୀ ତାଙ୍କର ଆତ୍ମଜୀବନୀ ଅଙ୍ଗେ ଯାହା ନିଭାଇଛି ପୁସ୍ତକରେ କହିଛନ୍ତି, ପୁଣି ସତ ହେଉ କି ମିଛ ହେଉ, ଆତ୍ମଜୀବନୀ ବୋଇଲେ ଆରମ୍ଭରୁ ଶେଷଯାକେ ଖାଲି ମୁଁ, ମୋ, ମୋର, ମୋତେ। ବହୁ ଘଟଣା ଓ ଚରିତ୍ର ସୃଷ୍ଟି ଭିତରେ କେଉଁ ଲେଖକ ଲେଖା ଅବା ଏହି ମୁଁ, ମୋ, ମୋର ମତରୁ ବିମୁକ୍ତ କି? ଶ୍ରୀ ପାଣିଗ୍ରାହୀଙ୍କ ସହିତ ସମସ୍ୱରରେ ଜଣେ ପାଶ୍ଚାତ୍ୟ ସମାଲୋଚକ ଉଚ୍ଚାରଣ କରିଛନ୍ତି, "Here it is the I am of humanity, first and perhaps last word in the book which has never been completed." ଏଣୁ ଜଣେ ପାଠକ ଆତ୍ମଜୀବନୀ ପୃଷ୍ଠା ଓଲଟାଇଲେ ଆତ୍ମଜୀବନୀକାରର ଏହି ଅହଂଭାବଟିକୁ ଆବିଷ୍କାର କରେ। ହୁଏତ ଲେଖକର ବକ୍ତବ୍ୟ ସତ ହୋଇପାରେ, ମିଛ ମଧ୍ୟ ହୋଇପାରେ; ମାତ୍ର ସ୍ୱୟଂ ଲେଖକ ନିମନ୍ତେ ତାହା ନିଚ୍ଛକ ନିରୁତା ସତକଥା। ଆତ୍ମଜୀବନୀର ସଂଗୋପିତ ଦିଗ କ'ଣ ଅଛି ଦେଖିବା। ଭାରତୀୟ ପରମ୍ପରାରେ ଲେଖକ ନିଜ କଥା କହିବା ବେଳେ କେତୋଟି କଥା ସମ୍ପୂର୍ଣ୍ଣ ଯତ୍ନ ସହକାରେ ଗୋପନ ରଖିବା କଥା। ସେଗୁଡ଼ିକ ହେଲା ଆୟୁ, ମନ୍ତ୍ର, ମୈଥୁନ, ବିତ୍ତ ଓ ଗୃହଚିତ୍ର। ଏଠାରେ ପ୍ରଶ୍ନ ଉଠିପାରେ, ଯଦି ଜଣେ ଆତ୍ମଜୀବନୀକାର ଜୀବନର ଏତେଗୁଡ଼ାଏ ଦିଗ ଗୋପନ ରଖିବ, ତେବେ ପାଠକ ସମ୍ମୁଖରେ ଉପସ୍ଥାପିତ କରିବା ନିମନ୍ତେ ଆଉ କ'ଣ ରହିବ? ଅଥଚ ପାଠକ ନିକଟରେ ଆତ୍ମଜୀବନୀକାର ଅଙ୍ଗୀକାରବଦ୍ଧ ଯେ ସେ ଯାହା କହିବେ ସତ କହିବେ, କିଛି ଲୁଚାଇବ ନାହିଁ। ତା ସତ୍ତ୍ୱେ ମଣିଷ ଇଚ୍ଛାକୃତ ଭାବେ କେତେଗୁଡ଼ିଏ ଦୋଷତ୍ରୁଟି ଗୋପନ ରଖେ। ନିଜର ଦୋଷଗୁଣର ପ୍ରକାଶନ ଓ ସଂଗୋପନ ସତ୍ତ୍ୱେ ଆତ୍ମଚରିତ ଲେଖିବା ନିମନ୍ତେ ଗୋଟିଏ ଯୁକ୍ତି ମିଳୁଛି ଯେ ବିଶ୍ୱର ଅଗଣିତ ଜନମାନସର ବିପୁଳ ସାଦୃଶ୍ୟ ଓ ବୈସାଦୃଶ୍ୟ ସତ୍ତ୍ୱେ ପୃଥିବୀଯାକର ସବୁ ମଣିଷ ଭିତରେ, ତାହାର କାମଦାମ, ବିଚାର ବିବେଚନା ଭିତରେ, ଆହାର, ନିଦ୍ରା, ଭୟ, ମୈଥୁନ ଭିତରେ ଅପର ଜୀବଜନ୍ତୁଙ୍କ ଠାରୁ କି କି ଫରକ ରହିଛି। ଆତ୍ମଜୀବନୀ ଲେଖି ବସିଲେ ସେହି ଫରକର ସମ୍ମୁଖୀନ ହେବାକୁ ପଡ଼େ ଅତି ନିର୍ଦ୍ଦୟ ଭାବରେ। ସ୍ଥୂଳତଃ ଆତ୍ମଜୀବନୀକାର ବିଗତ ଦିନର ବିବରଣୀ ଉପସ୍ଥାପନ କରେ ଏବଂ ତାହା ସଫଳ ହୁଏ ଗଭୀର ଅନ୍ତର୍ଦୃଷ୍ଟି ବଳରେ। ସୁଖ ଦୁଃଖର ପ୍ରବହମାନ ଘଟଣାବଳୀକୁ ସ୍ମରଣ କରିବା ଆତ୍ମତୃପ୍ତି ହିଁ ଆତ୍ମଚରିତର ପ୍ରଧାନ ଉତ୍ସ। ଉଚ୍ଚାଙ୍ଗ ଆତ୍ମଜୀବନୀର ବୈଶିଷ୍ଟ୍ୟ କ'ଣ ଅଛି ଦେଖିବା। ମଣିଷର ସବୁଠାରୁ ବଡ଼ ଦୁର୍ବଳତା ସେହି ନିଜକୁ ନିଜେ ଜାଣିପାରେ ନାହିଁ, ନିଜକୁ ଆବିଷ୍କାର କରିବା। ସମଗ୍ର ଜୀବନ କାଳରେ ସ୍ମୃତିବିସ୍ମୃତି ଆଲୋଡ଼ନ କରି ନିଜକୁ ତଉଲିବା ଓ ନିଜ ପ୍ରତି ଅନୁସନ୍ଧିତ୍ସୁ ହେବା କିଛି କମ୍ କଥା ନୁହେଁ। କାରଣ ପାଠକ ନିକଟରେ ସତ୍ୟଭିତ୍ତିକ, ବିଶ୍ୱସ୍ତ ଓ ଧାରାବାହିକ ବିବରଣୀ ପ୍ରଦାନ କରିବାକୁ ସେ ଦୃଢ଼ ପରିକର। ଏଣୁ ଜଣେ ଆତ୍ମଚରିତକାର ଆତ୍ମଜୀବନୀ ଲେଖି ବସିଲେ ସେ କ'ଣ ଲେଖିବେ, କେମିତି ଲେଖିବେ, କ'ଣ କରିବେ ଓ କ'ଣ ଲୁଚାଇବେ ଏବଂ ଆତ୍ମପାପ ସ୍ୱୀକାର କଲେ ତାଙ୍କ ପ୍ରତି ପାଠକ ଗୋଷ୍ଠୀର ସମ୍ମାନ କ୍ଷୁଣ୍ଣ ହେବାର ଆଶଙ୍କା ରହିବ କି ନାହିଁ, ବିଚାର କରି ଲେଖକ ଲେଖିବସେ। ଏଣୁ ଏକ ଉଚ୍ଚାଙ୍ଗ ଆତ୍ମଜୀବନୀ ଲେଖିବା ବେଳେ ଆତ୍ମଚରିତକାର କେତୋଟି ଦିଗ ପ୍ରତି ଧ୍ୟାନ ଦେବା ସର୍ବଦା ଆବଶ୍ୟକ। କ ଦେଖ, ବିଷୟ ନିର୍ବାଚନ। ଆତ୍ମଚରିତକାର ନିମନ୍ତେ ବିଷୟ ନିର୍ବାଚନ ବଡ଼ କଥା ନୁହେଁ। କାରଣ ଏଠାରେ ବିଷୟବସ୍ତୁ ହେଉଛି ସେ ନିଜେ, ଅର୍ଥାତ୍ ସେହି ଲେଖକ। ଲେଖା ଓ ଲେଖକ ଏଠାରେ ଅଭିନ୍ନ। ଅଥଚ ଏହି ଅବିଚ୍ଛିନ୍ନତା ସତ୍ତ୍ୱେ ତା ନିକଟରେ ଗୋଟିଏ ଜଟିଳ ଦାୟିତ୍ୱ ଉପସ୍ଥିତ। ସେ ଦାୟିତ୍ୱ ହେଉଛି ଯଥା ସମ୍ଭବ ନିଜର ବ୍ୟକ୍ତି ସତ୍ତାକୁ ଦୂରରେ ରଖି ନିଜେ ନିଜକୁ ବିଚାର କରିବା। ଅନ୍ୟ ଭାବରେ ଏହାକୁ କହିବାକୁ ଗଲେ କୁହାଯାଏ, In other words, he must be able to forget himself, at the same time remember himself, a thing purely paradoxical but an essential feature of autobiography. All the same, it is this peculiar nature of this form of art which makes it unique among all forms of literary art. ୟାକୁ ଇଂଲିଶ ନ ଲେଖିଲେ ବି ଚଳିବ, ଏଇଟା ଖାଲି ମୁଁ ପଢ଼ିବା ପାଇଁ କହିଦେଉଛି, ଠିକ୍ ଅଛି। ସୁତରାଂ ଏହି ଦିଗଟି ଏତେ ସହଜସାଧ୍ୟ କଳାତ୍ମକ ପ୍ରକାଶ ନୁହେଁ। କାରଣ ନିଜେ ବିଚାରକ ଓ ବିଚାର୍ଯ୍ୟ ଏକ ଅଭିନ୍ନ ସୂତ୍ରରେ ଗୁନ୍ଥା ନିଜେ ନିଜର ପ୍ରଶଂସକ, ନିଜେ ନିଜର ନିନ୍ଦୁକ, ଦୁହେଁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଆଲୋକ ଓ ଅନ୍ଧକାର ଉଭୟଙ୍କୁ ପ୍ରଦର୍ଶନ କରିବାକୁ ପଡ଼େ ସେହି ବ୍ୟକ୍ତିକୁ, ଯିଏ ଆତ୍ମକଥନ ମଧ୍ୟରେ ଆତ୍ମସମୀକ୍ଷା କରିବ ଅତି ନିର୍ଲିପ୍ତ କଣ୍ଠରେ। ଉପସ୍ଥାପନା। ଆତ୍ମଚରିତର ଉପସ୍ଥାପନାରେ ଯଦି କଳାତ୍ମକ ଅଭିବ୍ୟକ୍ତି ପ୍ରକାଶିତ ନ ହୁଏ, ତାହାହେଲେ ସେହି ଆତ୍ମଚରିତ ଉଚ୍ଚ ମୂଲ୍ୟବୋଧ ଦାବି କରିପାରିବ ନାହିଁ। ଅର୍ଥାତ୍ ଲେଖକ ନିଜ ସମ୍ପର୍କରେ କୌତୂହଳ ପ୍ରକାଶ କରିବା ସଙ୍ଗେ ସଙ୍ଗେ ବ୍ୟକ୍ତିନିଷ୍ଠ ଭାବରେ ନିଜକୁ ପ୍ରକାଶ କରିବେ, ଯେଉଁଠାରେ ଆତ୍ମପ୍ରକାଶ କିମ୍ବା ଆତ୍ମବିଜ୍ଞାପନର ପ୍ରୟାସ ସମ୍ପୂର୍ଣ୍ଣ ଅନୁପସ୍ଥିତ ବୋଲି ପାଠକର ଉପଲବ୍ଧି ହେବ। ଦ୍ୱିତୀୟତଃ, ସମଗ୍ର ଜୀବନର ପ୍ରାତ୍ୟହିକ ବିବରଣୀ ଉପସ୍ଥାପିତ ନ କରି ବରଂ ବୋଧଗମ୍ୟ ଭାବରେ ଜୀବନର ବିଶିଷ୍ଟ ମୁହୂର୍ତ୍ତଗୁଡ଼ିକର ଚିତ୍ର ପ୍ରଦାନ କରିବେ ଓ ଲେଖକୀୟ ବ୍ୟକ୍ତିସତ୍ତାକୁ ଅନାସକ୍ତ ରଖି ନିଜ ଆତ୍ମଚେତନା ଓ ନିଜ ବ୍ୟକ୍ତିତ୍ୱର ବିମଳ ପ୍ରକାଶ ପ୍ରତି ସଚେତନ ରହିବେ। ତୃତୀୟତଃ, ଘଟଣା ଓ ବିଷୟବସ୍ତୁର ସତ୍ୟତା ପ୍ରତି ଲେଖକ ସର୍ବଦା ସଚେତନ ରହି ସ୍ଥାନ, କାଳ, ପାତ୍ର ସମ୍ପର୍କରେ କିଛି ମନ୍ତବ୍ୟ ଦେବାବେଳେ ନିରୁତା ସତ୍ୟ ପ୍ରତି ଲେଖକ ସର୍ବଦା ପ୍ରତିଶ୍ରୁତିବଦ୍ଧ ହେବେ। ପୁନଶ୍ଚ ତାରିଖ, ମାସ, ବର୍ଷ, କାଳ ଇତ୍ୟାଦିର ଉଲ୍ଲେଖ ବେଳେ ସବୁବେଳେ ସଠିକ୍ ତଥ୍ୟ ପ୍ରଦାନ କରିବେ। ତାପରେ ଦେଖିବା ଅସଲ ମଣିଷଟିକୁ ଚିହ୍ନିବା। ଆତ୍ମଜୀବନୀକାରର ଦୃଷ୍ଟିକୋଣ ସର୍ବଦା ଗୋଟିଏ ବସ୍ତୁ ଉପରେ ନିବଦ୍ଧ ହେବ, ତାହା ହେଉଛି ଯାହାକୁ ତାହାଙ୍କ ଭିନ୍ନ ଅନ୍ୟ କେହି ଏତେ ଭଲ ଭାବରେ ଜାଣିନାହାନ୍ତି। ଅର୍ଥାତ୍ ସେହି ଅସଲ ମଣିଷଟିର ଅସଲ ସ୍ୱରୂପ ଉଦ୍ଘାଟନ କରିବା। ଏହାକୁ ଅନ୍ୟ ଭାବରେ କହିଲେ, the object of the autobiographer must be to concentrate of that which he alone knows, the real man. ଅର୍ଥାତ୍ ଏହି ରିଏଲ୍ ମ୍ୟାନ୍ ବା ଏହି ଅସଲ ମଣିଷ ସମ୍ପର୍କରେ ସର୍ବଶେଷ ରାୟ ତାଙ୍କ ଭିନ୍ନ ଆଉ କିଏ ଦେଇପାରେ। ନିଷ୍ଠା। ତାପରେ ଦେଖିବା ନିଷ୍ଠା। ଆତ୍ମଜୀବନୀ ଲେଖିବା ନିମନ୍ତେ ନିଷ୍ଠାପର ଉଦ୍ଦେଶ୍ୟ, ନିଷ୍ଠାପୂର୍ଣ୍ଣ ଉପସ୍ଥାପନା ଓ ଲକ୍ଷ୍ୟସିଦ୍ଧି ପାଇଁ ନିଷ୍ଠା ଏକାନ୍ତ ଅପରିହାର୍ଯ୍ୟ। ବିଷୟବସ୍ତୁ ଓ ସ୍ୱାଦୁଭୂତି ପରିବେଷଣ କ୍ଷେତ୍ରରେ ଆନୁପାତିକତା ରକ୍ଷା କରିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପୁନଶ୍ଚ ପ୍ରକାଶ ଶୈଳୀର ଅନୁପମ ସ୍ୱତନ୍ତ୍ରତା ଆତ୍ମଚରିତକୁ ଉନ୍ନତ ପଠନ ଉପଯୋଗୀ ସାହିତ୍ୟ ଭାବରେ ଅବସ୍ଥାପିତ କରିଥାଏ। ସର୍ବୋପରି ଆତ୍ମଚରିତ ଲେଖକ ମାନଙ୍କୁ ଅନାରବସନ ବୁରୁ ଯେଉଁ ସତର୍କବାଣୀ ଶୁଣାଇଛନ୍ତି, ତାହା ସର୍ବଦା ସ୍ମରଣୀୟ ରଖିବା ଉଚିତ। ସେ କହନ୍ତି, ନିଜ ସମ୍ପର୍କରେ ଏକ ସମ୍ପୂର୍ଣ୍ଣ ସ୍ପଷ୍ଟ, ସରଳ, ବିଜ୍ଞାନଭିତ୍ତିକ ତଥ୍ୟାବଳୀ ଓ ପରେ ସାହିତ୍ୟିକ କୃତି ଭାବେ ସେ ନିଜ ଆତ୍ମକଥାକୁ ଉପସ୍ଥାପନ କରିବାକୁ ଯାଇଛନ୍ତି। ଏତକ ଆତ୍ମଜୀବନୀକାର ମନେ ରଖିବା ଉଚିତ। ଆତ୍ମଚରିତର ଦୋଷ ତ୍ରୁଟି ଦେଖିବା କ'ଣ କ'ଣ ରହିଅଛି। ଆତ୍ମଚରିତର ବହୁ ଉପାଦେୟତା ସତ୍ତ୍ୱେ ଆଣ୍ଡ୍ରି ମୋରିଜ୍ ଏହାର କେତୋଟି ଦୁର୍ବଳ ଦିଗ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତାଙ୍କର ମତକୁ ବିଚାରକୁ ନେଲେ ଆତ୍ମଜୀବନୀ ଲେଖିଲାବେଳେ ନିମ୍ନଲିଖିତ ପ୍ରତିବନ୍ଧକ ଦୃଷ୍ଟିଗୋଚର ହୋଇଥାଏ। ବିସ୍ମରଣ। ମଣିଷ ପିଲାଦିନର ଅନେକ କଥା ସହଜରେ ଭୁଲିଯାଏ। ତେଣୁ ଆତ୍ମଜୀବନୀରେ ନିଜର ପିଲାଦିନ ସମ୍ପର୍କରେ ଯାହା କୁହାଯାଏ, ତାହା ମୁଖ୍ୟତଃ ପିତାମାତା, ଆତ୍ମୀୟ ସ୍ୱଜନ ଓ ଆପଣାର ଲୋକଙ୍କଠାରୁ ଶୁଣିଥିବା କଥା। ଅତଏବ ଶୈଶବର ସ୍ମୃତି ଭାବରେ ଯେଉଁ କଥା କୁହାଯାଏ, ତାହା ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ। ଇଚ୍ଛାକୃତ ବିସ୍ମରଣ। ଲେଖକ ସାହିତ୍ୟର ରସବୋଧ ଓ ସୌନ୍ଦର୍ଯ୍ୟତତ୍ତ୍ୱ ଦିଗକୁ ବିଚାର କରି ନିଜ ଜୀବନର ଅନେକ ଅଧ୍ୟାୟକୁ ଇଚ୍ଛାକୃତ ଭାବରେ ନିଜର ଆତ୍ମଜୀବନୀରେ ସ୍ଥାନ ଦେବାକୁ ଚାହାନ୍ତି ନାହିଁ। କାରଣ ଏସବୁର ନିଃସଙ୍କୋଚ ଆତ୍ମପ୍ରକାଶ ଆତ୍ମଚରିତର କଳାତ୍ମକ ଅଭିବ୍ୟକ୍ତିକୁ କ୍ଷୁଣ୍ଣ କରିବାର ଆଶଙ୍କା ଥାଏ। ଏଣୁ ଜାଣିଶୁଣି ଲେଖକ ଲୁଚାଏ ଓ ଭୁଲିଗଲା ଭଳି ଛଳନା କରିବାକୁ ବାଧ୍ୟ ହୁଏ।
ସେନ୍ସର। ମଣିଷ ସେନ୍ସର କ'ଣ ଦେଖିବା। ମଣିଷ ଆପଣାର ଯୌନ ଜୀବନ ସମ୍ପର୍କରେ ସବୁବେଳେ ଅଧିକ ସଚେତନ। ଏହାର ନିଃସଙ୍କୋଚ ପ୍ରକାଶ ଦ୍ୱାରା ନିଜର ପ୍ରତିଷ୍ଠା ଓ ସମ୍ମାନହାନି ହେବାର ଆଶଙ୍କା ପ୍ରତି ମୁହୂର୍ତ୍ତରେ ଥାଏ। ସେମିତି ଲଜ୍ଜା ରହିବା ସମ୍ପର୍କ ସ୍ୱାଭାବିକ କଥା। ତା ସତ୍ତ୍ୱେ ଖୁବ୍ କମ୍ ଲୋକଙ୍କର ଦୃଢ଼ ଆତ୍ମବିଶ୍ୱାସ ଓ ସତ୍ସାହସ ଥାଏ, ଯେଉଁମାନେ ନିର୍ବାଧରେ ନିଜ ଜୀବନର ଏହି ଦିଗଟିକୁ ପ୍ରକାଶ କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। କବିବର ରାଧାନାଥ ରାୟଙ୍କ ଅସମ୍ପୂର୍ଣ୍ଣ ଆତ୍ମଜୀବନୀରେ ଆତ୍ମ ପାପସ୍ୱୀକାର, ଗଣକବିଙ୍କ ଆତ୍ମଜୀବନୀରେ ତାଙ୍କର ଜଣେ ଧୋବଣୀ ସହ ସମ୍ପର୍କ ଓ ଶ୍ରୀବତ୍ସ ପଣ୍ଡା ତାଙ୍କର ଶ୍ରୀବତ୍ସ ପଣ୍ଡା ଆତ୍ମଚରିତରେ ବହୁବାର ବେଶ୍ୟାଗୃହକୁ ଯିବା କଥା ସ୍ୱୀକାର କରିଛନ୍ତି। କାରଣ ମଣିଷର ସକଳ କାର୍ଯ୍ୟକଳାପ ଉପରେ ଏହି ସେକ୍ସ କଥା ହିଁ ସର୍ବାଧିକ ପ୍ରଭାବ ବିସ୍ତାର କରିଥାଏ। ତାହା ହୋଇପାରେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ। ତେଣୁ ଆତ୍ମସମ୍ମାନ ସଚେତନ ଲେଖକଟିଏ ନିଜ ଜୀବନର ଏହି ଦିଗଟିକୁ କନସର କରି ଛାଡ଼ିବାକୁ ଚାହେଁ। ତେଣୁ କୁହାଯାଇଛି। ଅଥଚ ଦୁଇ ତେଣୁ କୁହାଯାଇଛି। ଦୁଇ ପଡ଼ୋଶୀ ବ୍ୟକ୍ତି ବା ରାଜ୍ୟ ମଧ୍ୟରେ ସୀମା ବିବାଦ ଲାଗି ରହିଥିବାବେଳେ ଉଭୟ ଗୋଷ୍ଠୀ ମଧ୍ୟରୁ କିଏ ବିଜିତ କିଏ ବିଜୟୀ ନ ଜାଣି ଉଭୟ ନିଜ ନିଜ ସୀମା ଦାବି କରି ପତାକା ଉଡ଼ାଇବାକୁ ଚେଷ୍ଟା କରିବା ପରି ବ୍ୟକ୍ତିଗତ ଜୀବନର ସଂଗୋପିତ ଦିଗନ୍ତର ଅକୁଣ୍ଠ ପ୍ରକାଶ ଓ ଅନ୍ୟ ପକ୍ଷରେ ଏହାର ଇଚ୍ଛାକୃତ ଲୁକ୍କାୟିତ ଭାବ ଆତ୍ମଚରିତକାରଙ୍କ ପ୍ରତି ପାଠକୀୟ ଶ୍ରଦ୍ଧା ହ୍ରାସ ସହିତ ସମ୍ମାନ ବୃଦ୍ଧି ମଧ୍ୟ କରିଥାଏ। ବର୍ତ୍ତମାନ ଉପରୋକ୍ତ ଧାରଣାରୁ ସ୍ପଷ୍ଟ ହେଉଅଛି, ଅତି ବିଶ୍ୱସ୍ତ, ନିର୍ଭରଯୋଗ୍ୟ ଓ ନିରପେକ୍ଷ ଆତ୍ମଚରିତ ଲେଖାଯିବା ଖୁବ୍ କଷ୍ଟସାଧ୍ୟ ବ୍ୟାପାର। ଏହା ସତ୍ତ୍ୱେ ଯେଉଁ ଆତ୍ମଚରିତ ସଫଳ ଆତ୍ମଚରିତ ଭାବେ ବିବେଚିତ ହେବ, ତାହା ସାହିତ୍ୟ ରାଜ୍ୟର ଖୁବ୍ ଆଶ୍ଚର୍ଯ୍ୟଜନକ କଳାକୃତିରେ ସମ୍ମାନ ଲାଭ କରିବ। ଆତ୍ମଚରିତର ବିଭାଗୀକରଣ କ'ଣ ଦେଖିବା। ସାହିତ୍ୟରେ ଏକ ଉନ୍ନତ ଓ ପ୍ରଣତିଶୀଳ ଅଙ୍ଗ ଭାବେ ଆତ୍ମଚରିତ ବିବେଚିତ। ଏଥିରେ ଲେଖକ ନିଜର ଜୀବନର ସମଗ୍ର ରୂପଟିକୁ ରୂପାୟିତ କରିଥାନ୍ତି କିମ୍ବା ବିଶେଷ ସ୍ମରଣୀୟ ମୁହୂର୍ତ୍ତଗୁଡ଼ିକୁ ଛାୟା ଓ ଆଲୋକର ତିଳତଣ୍ଡୁଳିତ ସ୍ମୃତିପଟ ଭାବେ ପ୍ରକାଶ କରିବାର ଏକ ପ୍ରତିପଦ ଅବକାଶ ପାଇଥାନ୍ତି। ଏଣୁ ବୈଚିତ୍ର୍ୟ ଦିଗକୁ ଏହାର ଆତ୍ମଚରିତ ବା ଅଟୋବାୟୋଗ୍ରାଫି, ଜୀବନ ସ୍ମୃତି ବା ସ୍ମରଣର ବା ମେମୋରିଜ୍, ଦିନଲିପି ବା ଡାଏରୀ, ଚିଠିପତ୍ର ଲେଟର୍ସ ଭାବରେ ବିଭକ୍ତ କରାଯାଇପାରେ। ତେବେ ପୂର୍ବରୁ ଆତ୍ମଚରିତ ବା ଅଟୋବାୟୋଗ୍ରାଫି ସମ୍ପର୍କରେ ଆଲୋଚନା କରାଯାଇଥିବାରୁ ଏଠାରେ ଅବଶିଷ୍ଟ ତିନୋଟିର କଥା କୁହାଯାଇଛି। ଜୀବନ ସ୍ମୃତି, ସଂସ୍ମରଣ। ଜୀବନ ସ୍ମୃତି ବା ସଂସ୍ମରଣ ବା ମେମୋରିଜ୍। ଉତ୍ତରାପୀୟ ସାହିତ୍ୟରେ ଅଟୋବାୟୋଗ୍ରାଫି ଶବ୍ଦର ପ୍ରଚଳନ ପୂର୍ବରୁ ମେମୋରି ଶବ୍ଦର ପ୍ରଚଳନ ଥିଲା। ଏହାର ସଂଜ୍ଞା ନିର୍ଦ୍ଦେଶ କରିବାକୁ ଯାଇ ଆନ୍ନା ରେଭେନ୍ସବ୍ରୁକ୍ କହନ୍ତି, ଏହା ହେଉଛି ଜଣେ ବ୍ୟକ୍ତିବିଶେଷର ଜୀବନ ଗ୍ରନ୍ଥ, ଯାହା ତାଙ୍କ ନିଜ ଦ୍ୱାରା ଲିଖିତ ହୋଇପାରେ, ଅନ୍ୟ ଦ୍ୱାରା ଲେଖାଯାଇପାରେ ଅଥବା ଦ୍ୱିତୀୟ ପୁରୁଷ ଦ୍ୱାରା ଲେଖାହେଲେ ବି ସର୍ବଦୌ ଆତ୍ମଜୀବନୀମୂଳକ ହେବା ବାଞ୍ଛନୀୟ ମନେହୁଏ। ଏଥିରେ କେବଳ ଜୀବନର ବିଶିଷ୍ଟ ଘଟଣାବଳୀ ସ୍ଥାନ ପାଇପାରେ। ଅର୍ଥାତ୍ ଆତ୍ମଜୀବନୀ ଜଣକ ଜୀବନର ଅଖଣ୍ଡତା ରକ୍ଷା କରୁଥିଲାବେଳେ ଜୀବନସ୍ମୃତିରେ ଏହି ଅଖଣ୍ଡତା ବ୍ୟାହତ ହେବାର ସମ୍ଭାବନା ଥାଏ। ତେଣୁ ଲେଖକଙ୍କ ଆତ୍ମୀୟ ଗଭୀର ଛାପ ବେଳେବେଳେ ଏଥିରୁ ମିଳି ନ ପାରେ। ଅତଏବ ପରବର୍ତ୍ତୀ କାଳରେ ଜୀବନୀ ଲେଖକ କିମ୍ବା ଐତିହାସିକମାନଙ୍କୁ ଜୀବନସ୍ମୃତି ବା ମେମୋଇର୍ ଅଧିକ ଖୋରାକ ଯୋଗାଉଥିଲେ ମଧ୍ୟ ଆତ୍ମଜୀବନୀର ସମ୍ପୂର୍ଣ୍ଣ ଲକ୍ଷ୍ୟ ଏଥିରୁ ମିଳି ନ ଥାଏ। କେବଳ ବ୍ୟକ୍ତିବିଶେଷଙ୍କ ଜୀବନର ପ୍ରମୁଖ ଘଟଣାବଳୀ ଏହା ଚିହ୍ନିତ କରାଯାଇଛି। ଓଡ଼ିଶାର ବିଶିଷ୍ଟ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି ତାଙ୍କର ଜୀବନସ୍ମୃତି ପଥ ଓ ପୃଥିବୀ 1900 86ରୁ ଜୀବନସ୍ମୃତି ଭାବରେ ଅଭିହିତ କରି ଆତ୍ମଚରିତ ଓ ଜୀବନସ୍ମୃତି ମଧ୍ୟରେ ସ୍ପଷ୍ଟ ପାର୍ଥକ୍ୟ ରେଖା ଟାଣିଛନ୍ତି। ସେ କହିଛନ୍ତି, ଜୀବନସ୍ମୃତି ଓ ଆତ୍ମଜୀବନୀ ମଧ୍ୟରେ ଏକ ସ୍ପଷ୍ଟ ପାର୍ଥକ୍ୟ ରହିଛି। ଆତ୍ମଜୀବନୀ ହେଉଛି ଘଟଣାବଳୀର ସ୍ୱଚ୍ଛ ପ୍ରମାଣିତ ବିବରଣୀ, କିନ୍ତୁ ଜୀବନସ୍ମୃତି ହେଉଛି ମନର ଛାପ ରଖାଯାଇଥିବା କେତେକ ଘଟଣା ଓ ଚରିତ୍ରର ଇମ୍ପ୍ରେସନିଷ୍ଟ ଆଲେଖ୍ୟ। ସେହିପରି ଓଡ଼ିଆ ସାହିତ୍ୟ ସୁପରିଚିତ ପ୍ରଶାସକ ଜନ୍ ବିମର୍ସ ତାଙ୍କ ସ୍ମରଣର ନାମ ରଖିଛନ୍ତି "Memories of a Bengal Civilian". ଏହାର ମୁଖବନ୍ଧରେ ସେ କୈଫିୟତ ଦେବାକୁ ଯାଇ କହିଛନ୍ତି। ଅତି ସଂକ୍ଷେପରେ କହିଲେ ହେବ, ଉକ୍ତ ଗ୍ରନ୍ଥଟି ଜନ୍ ବିମର୍ସଙ୍କର ସମଗ୍ର ଜୀବନର ବହନ କରିବ। କେବଳ ବାଲ୍ୟ ସ୍ମୃତି, କୈଶୋର, ଯୌବନ ଏବଂ ଭାରତୀୟ ରହଣି ଅଭିଜ୍ଞତାର ଚିତ୍ର ଏଥିରେ ଚିତ୍ରିତ। ଦିନଲିପି। ଆତ୍ମଚରିତ ଲିଖନ କ୍ଷେତ୍ରରେ ଦୈନନ୍ଦିନ ଜୀବନର ଦିନଲିପି ବା ଡାଏରୀର ଭୂମିକା ଅନସ୍ୱୀକାର୍ଯ୍ୟ। ଡାଏରୀରେ ମଣିଷର ପ୍ରତିଦିନ ଘଟଣାବଳୀର ସାଧାରଣ ତଥା ଅସାଧାରଣ ଘଟଣାବଳୀ କଥା ଓ ଅପରିପକ୍ୱ ବିବରଣୀ ଲିପିବଦ୍ଧ କରିଥାଏ। ନିତିଦିନିଆ ଜୀବନରେ ଘଟୁଥିବା ଉଭୟ ଗୁପ୍ତ ଓ ପ୍ରକାଶ୍ୟ ଘଟଣା ଏଥିରେ ସ୍ଥାନଲାଭ କରେ। ଏହି ଅତି ନିର୍ଭୀକ ଭାବରେ ହୁଏତ ଯାହା ଡାଏରୀରେ ଲେଖିବା ସମ୍ଭବପର, ତାହା ହୁଏ ଅନ୍ୟତ୍ର ପ୍ରକାଶ କରିବା ସମ୍ଭବପର ନୁହେଁ। ତେବେ ମଣିଷଟିଏ ସାଧାରଣ ଭାବରେ ଯେମିତି ଦିନ ବଞ୍ଚିରହେ, ସେମିତି ଦିନଲିପିକୁ ବିଚାରକୁ ନେଇ ତାହା ଅତି ପ୍ରକାଣ୍ଡକାୟ ଆତ୍ମଚରିତ ହୋଇଯିବ। ତା ସତ୍ତ୍ୱେ ଜଣେ ଭଲ ମଣିଷର ଦିନଲିପି ଅଧ୍ୟୟନ କରି କୌଣସି ଦୁର୍ବଳ ପରିସ୍ଥିତିର ଘଟଣା ଉପରେ ଗୁରୁତ୍ୱ ଆରୋପ କରି ସେହି ବ୍ୟକ୍ତି ବିଶେଷଙ୍କୁ ଭଲ କିମ୍ବା ଖରାପ ମଣିଷ ବୋଲି ବିବେଚନା କରିବା ଆଦୌ ସମୀଚୀନ ନୁହେଁ। ଏହି ସତ୍ତ୍ୱେ ଡାଏରୀ ମଣିଷର ପ୍ରତ୍ୟାଶିତ ଜୀବନଯାତ୍ରାରେ ଯେ ଏକ ବିଶ୍ୱସ୍ତ ଦଲିଲ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଚିତ୍ତରଞ୍ଜନ ଦାସଙ୍କ ଜୀବନ ବିଦ୍ୟାଳୟ ଓ ରୋହିତଙ୍କ ଡାଏରୀ ଏ ଦୃଷ୍ଟିରୁ ଦୁଇଟି ଅନୁପମ ସୃଷ୍ଟି। ପତ୍ରାବଳୀ। ପରସ୍ପର ମଧ୍ୟରେ ଭାବ ବିନିମୟ ନିମିତ୍ତ ଚିଠିପତ୍ର ଏକ ବିଶେଷ ମାଧ୍ୟମ। ଚିଠିକୁ କେନ୍ଦ୍ରକରି ମଣିଷର ସ୍ୱଭାବ, ବ୍ୟବହାର, ଦୋଷ, ଗୁଣ, ମାନସିକ ଭାବ ବିଶ୍ଳେଷଣ ଓ ମାନବିକ ଭାବର ଅନୁଶୀଳନ କରାଯାଇପାରିବ। ଅନ୍ୟ ପକ୍ଷରେ ମଣିଷର ଚିଠିପତ୍ର ମାଧ୍ୟମରେ ମାନସିକ ଭାବ ସମ୍ବେଗକୁ ଅତି ଅନ୍ତରଙ୍ଗ ସ୍ୱରରେ କୁହାଯାଇପାରେ। ଏହି ଦୃଷ୍ଟିରୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ରୁଜଭେଲଟଙ୍କ ଜୀବନୀ ଗ୍ରନ୍ଥ ପ୍ରଣୟନ ନିମନ୍ତେ ତାଙ୍କର ପତ୍ରାବଳୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଅଛି। ତାଙ୍କ ପତ୍ରାବଳୀର ଏକମ ଖଣ୍ଡରେ ଭୂମିକାରେ କୁହାଯାଇଛି, ଜ୍ଞାନର ବିକାଶ ଦ୍ୱାରା ମାନସିକ ପ୍ରସ୍ତୁତିର ପର୍ଯ୍ୟାୟକ୍ରମ ବିକାଶ ଓ ପାରିପାର୍ଶ୍ୱିକ ବାତାବରଣର ପ୍ରଭାବ ତଥା ଅନ୍ୟ ବ୍ୟକ୍ତିମାନଙ୍କ ସମ୍ପର୍କରେ ଚମତ୍କାର ଧାରଣା ଏହି ପତ୍ରାବଳୀରେ ମିଳିଥାଏ। ଆତ୍ମସାହିତ୍ୟରେ ସେହିପରି ଗଙ୍ଗାଧର ପତ୍ରାବଳୀ, ଡକ୍ଟର ମାୟାଧର ମାନସିଂହ ତାଙ୍କ ସ୍ତ୍ରୀ ହେମଲତା ମାନସିଂହଙ୍କୁ ଲେଖିଥିବା ଚିଠି ତଥା ରାଧାନାଥ, ଫକୀରମୋହନ ଗଡ଼ନାୟକ ଓ କୁଞ୍ଜବିହାରୀ ଦାସଙ୍କ ପ୍ରମୁଖ ପ୍ରକାଶ ଚିଠିଗୁଡ଼ିକ ଅନୁଧ୍ୟାନ କଲେ ତାଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ, ଦୋଷ, ଗୁଣ ତଥା ମାନସିକ ସ୍ତର ସମ୍ପର୍କରେ ଅଶ୍ଳେଷଣ ଏକ ସ୍ଥଳଚିତ୍ର ଅଙ୍କନ କରିହୁଏ। ବର୍ତ୍ତମାନ ଆମକୁ ଉପରୋକ୍ତ ପ୍ରସଙ୍ଗଗୁଡ଼ିକର ବିଚାରକୁ ନେଇ ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼ିବ ଯେ ସଂସ୍ମରଣ, ଦିନଲିପି, ଚିଠିପତ୍ର ଓ ଆତ୍ମଜୀବନୀ ମଣିଷର ଆତ୍ମିକ ଅଭିବ୍ୟକ୍ତିର ଏକ ନିଚ୍ଛକ ପରିପ୍ରକାଶ। ଦ୍ୱିତୀୟତଃ ଲେଖକର ବ୍ୟକ୍ତିତ୍ୱକୁ ଏସବୁ ମାଧ୍ୟମରେ ଆକଳନ କରିହୁଏ। ତୃତୀୟତଃ ସେ ଯଦି ସାରସ୍ୱତ ସୃଷ୍ଟି, ତେବେ ତାଙ୍କ ଗଳ୍ପ, ଉପନ୍ୟାସ, ନାଟକ, କାବ୍ୟ, କବିତା ଶିକ୍ଷା ଓ ନିରୀକ୍ଷା ନିମନ୍ତେ ଆତ୍ମଚରିତରେ ପ୍ରକାଶ ଆତ୍ମକଥନକୁ ସର୍ବଜ୍ଞ ବିଚାରକୁ ନେବା ଉଚିତ। ସର୍ବୋପରି ଆତ୍ମଚରିତ ସମ୍ପ୍ରତି କାଳରେ ବିଶ୍ୱ ସାହିତ୍ୟ, ଭାରତୀୟ ସାହିତ୍ୟ ଓ ଆମ ଓଡ଼ିଆ ସାହିତ୍ୟରେ ଏକ ସମୃଦ୍ଧ ସାରସ୍ୱତ କଳା। ତେଣୁ ତାହାର ପ୍ରଣାଳୀବଦ୍ଧ, ବିଜ୍ଞାନଭିତ୍ତିକ ଓ ଧାରାବାହିକ ବିଶ୍ଳେଷଣ ହେବା ଦରକାର। ତାପରେ ରହିଲା କ'ଣ? ଓଡ଼ିଆ ଆତ୍ମଜୀବନୀର ବିକାଶ ଧାରା।
ତ ଏଇଠି ଆମେ ଭିଡ଼ିଓଟାକୁ ରଖିଦେବା, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ବି ହେଇଗଲାଣି। ତ ଆମେ ପର କ୍ଲାସ୍ରେ ଆଲୋଚନା କରିବା ଓଡ଼ିଆ ଆତ୍ମଜୀବନୀର ବିକାଶ ଧାରା ବିଷୟରେ। ଠିକ୍ ଅଛି। ତ ଆଜି ଆମେ ଆଲୋଚନା କଲେ ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ, ବୁଝିପାରିଲେ? ଏହାର ସଂଜ୍ଞା ଓ ସ୍ୱରୂପ ଆମେ ଆତ୍ମଜୀବନୀର ସାରିଦେଲେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣମାନଙ୍କର କେଉଁଠି ବି ଡାଉଟ୍ ଥିଲେ ମୋତେ ନିହାତି କମେଣ୍ଟ ମାଧ୍ୟମରେ, ଯାହାଫଳରେ ମୁଁ ଆପଣମାନଙ୍କୁ ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ ଡାଉଟ୍ କ୍ଲିଅର୍ କରିଦେବି। ତ ଆପଣମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ସାଙ୍ଗମାନେ ବି ପଢ଼ିବା ପାଇଁ ସହଯୋଗ ପାଇପାରିବେ ଏବଂ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ତ ମୁଁ ଏବେ ରହୁଛି, ପର କ୍ଲାସ୍ରେ ଦେଖାହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।